ନଦୀ। ଏ ନଦୀରେ ପ୍ରଭୁ ରାମଚନ୍ଦ୍ର ତାଙ୍କ ପିତା ଦଶରଥଙ୍କର ପିଣ୍ଡଦାନ କରିଥିବାର ସମାନ ଭାବରେ ଏ ନଦୀ ଦେଖିକରି ମୋ ଜୀବନ ଧନ୍ୟ ହେଇଯିବାର। କେତେ ସୁନ୍ଦର ସୁଲୁସୁଲିଆ ପବନ ଦଉଥିବାର, ଆଉ ସେଇ ଦିଗରେ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ପୁଣ୍ୟଧାମ ଥିବାର। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମୁଁ ଯାଉଛି ଯିବାର, ବେଗି ବେଗି ଠାକୁରଙ୍କ ଧାମ ଦେଖିବାର। ମୁଁ ଗଞ୍ଜାମର ଆସିକା ସହରରୁ ଆସିଥିବାର, କଟକର ନେମାଳ ଧାମ ଦେଖିକି ଯିବାର। ମୋର ନାଁ ଶ୍ରୀକାନ୍ତ ରେଡ୍ଡି। ମୁଁ ଗଞ୍ଜାମର ଆସିକାରୁ ଆସିବାର, ନେମାଳ ଧାମ ଦେଖିକିରି ଯିବାର। ସମାନ ଭାବରେ ମୋର ପଛପଟେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଉ ପଞ୍ଚସଖା ମାନଙ୍କର ସୁନ୍ଦର ତୋରଣ ଥିବାର। ମୋର ଆଜି ବହୁତ ବଡ଼ ଭାଗ୍ୟ ଥିବାର, ସନ୍ଧ୍ୟା ହେଇଯିବାର, ଯାଉଛି ବେଗି ବେଗି ଦେଖିବି। ଭଲ ସୁନ୍ଦର ଜାଗା ଥିବାର, ଏ ଏରିଆର ନାଁ ବହୁତ ପ୍ରସିଦ୍ଧ ଥିବାର। ଆଉ କେତେ ବାଟ ଜାଣି ହଉନି ହେ, ଯାଉଛି ଏ ଦୋକାନୀ ଭାଇକି ପଚାରି ବୁଝିବାର। ଭାଇନା, ମୁଁ ବ୍ରହ୍ମପୁରରୁ ଆସିବାର, ମୋ ନାଁ ଶ୍ରୀକାନ୍ତ ରେଡ୍ଡି।
ହଉ ହଉ, ମନ୍ଦିର ଦେଖିବାକୁ ଯିବ କି?
ହଁ, ମୁଁ ଠାକୁରଙ୍କୁ ଦର୍ଶନ କରିବାର।
ହଉ ହଉ, ଏଇ ପାଖ, ଯାଆନ୍ତୁ, ଏଇ ପାଖ, ଏଇଠି ତ ପହଞ୍ଚିଲଣି ଆଉ।
ଧନ୍ୟବାଦ ହେ ଭାଇନା।
ହଁ ହଉ।
ହଉ ହଉ, ମୁଁ ଯିବାର। ପ୍ରାୟତଃ ମନ୍ଦିର ଦେଖାଯିବାର, ଆଉ ହେଇ ତ ମନ୍ଦିର ଦେଖାଯିବାର, ଆଉ ଯାଉଛି ବେଗି ବେଗି ଦେଖିବାର। ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଧାମ ଚାରିଆଡ଼େ ପ୍ରସିଦ୍ଧ ଥିବାର। ମୁଁ ବ୍ରହ୍ମପୁରକୁ ଯିବାର, ମୋର ସାଥୀ ପିଲାମାନଙ୍କୁ କହିବାର। ହେଇ ତ ଆଉ ମନ୍ଦିରର ଭୋଗ ଦୋକାନ ଗୁଡ଼ିକ ଦେଖାଯିବାର। ମୁଁ ଯିବାର ସମାନକା ମହାପୁରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରିବାର। ଜୟ ପ୍ରଭୁ ଅଚ୍ୟୁତାନନ୍ଦ। କେତେ ବଡ଼ ପବିତ୍ର ଧାମ ଥିବାର ମୁଁ ସମାନ ଭାବରେ ଆମ ଆସିକା ଯିବାର ମୋର ସାଥୀ ଲୋକମାନଙ୍କୁ କହିବାର, ସମସ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବାର। ମୁଁ ଏ ଧାମକୁ ଆସିକରି ଧନ୍ୟ ହୋଇଯିବାର। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜୟ ପ୍ରଭୁ ଗରୁଡ଼ ଦେବଙ୍କର। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଓକେ।
ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଓକେ।
ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୋର ନାମ ଶ୍ରୀକାନ୍ତ ରେଡ୍ଡି। ମୁଁ ଗଞ୍ଜାମର ଆସିଗାରୁ ଆସିବାର, ବୋଇଲେ କଟକ ଜିଲ୍ଲା ଆସିବାର। ଏତେ ବଡ଼ ଧାମ ପ୍ରଥମେ ବୁଲିକି ଦେଖିବାର। ମୋର ସାଥୀ ପିଲାମାନଙ୍କୁ ନିଶ୍ଚିତ ନେଇକି ଆସିବାର।
ଓକେ।
ବହୁତ ବଡ଼ ପବିତ୍ର ଧାମ ଥିବାର ଆମେ ଟିଭିରେ ସବୁବେଳେ ଦେଖିବାର। ଆଜି ପ୍ରକୃତରେ ମୁଁ ଆଖିରେ ଦେଖିବାର। କେତେ ବଡ଼ ଭାଗ୍ୟ ମୋର ଥିବାର। ଗୋସାଇଁ ପ୍ରଭୁ ମୋର ନମସ୍କାର ଗ୍ରହଣ କରିବାର। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ଧାମ ଦେଖିକରି ମୋର ଜୀବନ ଧନ୍ୟ ହୋଇଯିବାର। ବୋଇଲେ ମୁଁ ଫେରିଯିବାର ମନ ନଥିବାର।
ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଏ କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିଦେବେ ବୋଲିକିରି ମୁଁ ଘରକୁ ଯିବା ଟାଇମରେ ଏଠିକାର ମାଳିକା ବହି ନେଇକି ଯିବାର, ମାଳିକା ବିଷୟରେ ବହୁତ କିଛି ଜାଣିବାର। ମନ୍ଦିର ଦେଖିକି ମନ ଖୁସି ହେଇଯିବାର। କଳିଯୁଗରୁ ପ୍ରଭୁ ଅଚ୍ୟୁତାନନ୍ଦ ସମସ୍ତଙ୍କୁ ଉଦ୍ଧାର କରିବାର। କେତେ ସୁନ୍ଦର ସଜା ହେଇଥିବାର। ଜୟ ମା ବୃନ୍ଦାବତୀ। ପଦ୍ମବନ ନେମାଳ ପୀଠକୁ ଆସିକରି ମୁଁ ଧନ୍ୟ ହେଇଯିବାର। ମୋର ନାମ ଶ୍ରୀକାନ୍ତ ରେଡ୍ଡି। ମୁଁ ଗଞ୍ଜାମର ଆସିକାରୁ ଆସିବାର, ପ୍ରଥମ କରି ଏ ଧାମକୁ ଆସିବାର। ସମାନ ଭାବରେ ଦେଖିକରି ମୋ ମନ ଖୁସି ହେଇଯିବାର। ମୋର ସାଥୀ ପିଲାମାନେ ଆରଥରକୁ ଆସିବାର। ପ୍ରଭାତରୁ ସହଳେ ସହଳେ ମୁଁ ଘରକୁ ଫେରିଯିବାର। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ପୁଣି ଆସିବାର। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ନାମ ମଣ୍ଡପ କେତେ ସୁନ୍ଦର ଥିବାର, ଦେଖିକରି ବହୁତ ଭଲ ଲାଗିବାର। ପଞ୍ଚସଖାଙ୍କ ଧାମ ଦେଖିକରି ମତେ ବହୁତ ଖୁସି ଲାଗିବାର। ଏଠିକାର ଭଲ ମନ୍ଦ ଖବର ନେଇକରି ପ୍ରଭୁଙ୍କ ପ୍ରଚାର କରିବାର, ମାଳିକା ବିଷୟରେ ବି ସମସ୍ତଙ୍କୁ ଜଣେଇବାର। କଳିଯୁଗରୁ ଅଚ୍ୟୁତାନନ୍ଦ ମହାପୁରୁଷ ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବାର ସମାନିକା ବୋଲିକରି ଏ ପବିତ୍ର ଧାମ ଦେଖିକରି ମୁଁ ସହଳେ ସହଳେ ଘରକୁ ଫେରିଯିବାର। ଆଗିଲା ଶନିକୁ ପୁଣି ଆସିବାର। ହଉ, ଏଥର ମୁଁ ଯିବାର।